ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଉ ଥରେ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ କିଛି ପ୍ରାକ୍ଟିକାଲ ନଲେଜ ଆଉ ତା ସହିତ ଅଛି କିଛି ଟେକ୍ନିକାଲ ନଲେଜ। ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଡ୍ରଇଂକୁ କେମିତି ପଢ଼ାଯାଏ ଆଉ ତା ସହିତ ପ୍ରାକ୍ଟିକାଲ ଆମେ ବିମ୍କୁ ବି ଦେଖିନେବା କି ଡ୍ରଇଂ ହିସାବରେ ବିମ୍ ଠିକ୍ ଅଛି କି ନାହିଁ। ତ ଦେଖନ୍ତୁ, ଏଇଟା ଗୋଟେ ଆପାର୍ଟମେଣ୍ଟ ହେବ। ଗ୍ରାଉଣ୍ଡ ଫ୍ଲୋରର ସ୍ଲାବ୍, 18,000 ସ୍କୋୟାର ଫୁଟ ଏରିଆ ଆଉ ଏଇଟା 5 ତାଲା ହେବ। ତ ୟାର ଡ୍ରଇଂକୁ ଡିଜାଇନର ବା ଷ୍ଟ୍ରକ୍ଚର ଇଞ୍ଜିନିୟର କେଉଁପରି ଡ୍ରଇଂ ବନେଇଛନ୍ତି ଜାଣିବା। ତ ଯେବେ ବି ଡିଜାଇନର ବା ଷ୍ଟ୍ରକ୍ଚର ଇଞ୍ଜିନିୟର ଡ୍ରଇଂ ବନେଇଥାନ୍ତି, ତ ତାଙ୍କୁ ଏହା ଧ୍ୟାନ ରଖିବାକୁ ପଡ଼ିଥାଏ ଯେ ସାଇଟ୍ରେ ଯେମିତି ଡ୍ରଇଂକୁ ସମସ୍ତେ ପଢ଼ିପାରିବେ ବା ବୁଝିପାରିବେ। ଏମିତି ନୁହେଁ ଯେ ଡ୍ରଇଂକୁ ଇଞ୍ଜିନିୟର ମାନେ ବନେଇଛନ୍ତି ଆଉ ଇଞ୍ଜିନିୟର ମାନେ ହିଁ ପଢ଼ିପାରିବେ ଆଉ ବୁଝିପାରିବେ। ତ ଡ୍ରଇଂକୁ ପଢ଼ିବା ଆଉ ବୁଝିବା ଏତେ ସହଜ ଯେ ସାଇଟ୍ରେ ଥିବା ଲେବରଙ୍କ କଥା ଛାଡ଼ନ୍ତୁ, ଆଉଟ୍ ସାଇଡ଼୍ରେ ଥିବା ଲୋକ ବି ଡ୍ରଇଂକୁ ସହଜରେ ପଢ଼ିପାରିବେ ଆଉ ବୁଝିପାରିବେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓ ଦେଖିଲା ପରେ ଆପଣ ବି ସହଜରେ ପଢ଼ିପାରିବେ ଆଉ ବୁଝିପାରିବେ ଆଉ ମୁଁ ବି ସରଳ ଭାଷାରେ ବୁଝେଇବା ପାଇଁ ଚେଷ୍ଟା କରିବି। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ତ ଇଏ ଗୋଟେ ଆପାର୍ଟମେଣ୍ଟର ଡିଜାଇନ୍। ଗ୍ରାଉଣ୍ଡ ଫ୍ଲୋରର ସ୍ଲାବ୍ ହେଉଛି, ଉପରକୁ ବି ଆହୁରି 5 ତାଲା ହେବ। ଏପଟେ ତ ବିମ୍ ଡାଉନ୍ ହେଇନି, ଏପଟେ ବିମ୍ ଡାଉନ୍ ହେଉଛି, ଆଗ ଦେଖିଦେବା। ତ ଫାର୍ଷ୍ଟରେ ଦେଖିଦେବା ବିଲ୍ଡିଂଟା କେଉଁପରି ଅଛି। ଦେଖନ୍ତୁ, ଫାର୍ଷ୍ଟ ଦେଖିବା ବିଲ୍ଡିଂଟା ଏପରି ଅଛି। ତ ଫାର୍ଷ୍ଟରେ ଆମେ ଦୁଇଟା ବିମ୍ ଦେଖିବା। ଏ ଦେଖନ୍ତୁ, ଏଇଟା ବି 59, ଏଇଟା ହେଲା ବି 60। ତାର ସାଇଜ୍ ଅଛି 14 ଇଞ୍ଚ ବାଇ 15 ଇଞ୍ଚ। ବି 60ର ବି ସାଇଜ୍ ଅଛି 14 ଇଞ୍ଚ ବାଇ 15 ଇଞ୍ଚ। ଆଉ ଏଇଠି ଆପଣ ଦେଖିଦେବେ ବି ଯେଉଁ 59ରେ କଲମ କେତେଟା ଅଛି। ଏ ଦେଖିନିଅନ୍ତୁ, ଏଇଟା ଗୋଟେ 1, 2, 3, 4। ଆଉ ବି 60ରେ ବି ଦେଖନ୍ତୁ, 1, 2, 3, 4। ଏଇଟା ହେଉଛି ଆମର ଷ୍ଟେୟାର କେସ୍। ଏଇଠି ଏ କଲମ ବିମ୍ଟା ଏଇଟା ଏଣ୍ଡ ହେଇଯାଉଛି, ଚାରିଟା କଲମ ଅଛି। ତାପରେ ରଡ଼୍ ଡିଟେଲ୍ସରେ ଦେଖିବେ। ଏଇଟା ଦେଖନ୍ତୁ, ବି 59, ବି 60, ଗୋଟିଏ ବିମ୍। ଏଇଠି ବି ବିମ୍ ସାଇଜ୍ ଦେଇଦେଇଛି 14 ଇଞ୍ଚ ବାଇ 15 ଇଞ୍ଚ, ଦୁଇଟି ଯାକ ସେମ୍ ବିମ୍। ତ ଏଥିରେ ରଡ଼୍ କ'ଣ ଦେଇଛି ଟପ୍ରେ ଆଉ ବଟମ୍ରେ, ଥ୍ରୁ ଆଉଟ୍ ଦେଖିଦେବା ଆଗ। ଥ୍ରୁ ଆଉଟ୍ ବଟମ୍ ଦେଇଛି, ବଟମ୍ରେ ଏ ସ୍ପାନ୍ରେ ଦୁଇଟା 16, ଏ ସ୍ପାନ୍ରେ ଦୁଇଟା 16, ଏ ସ୍ପାନ୍ରେ ବି ଦୁଇଟା 16, ମାନେ ବଟମ୍ରେ ଥ୍ରୁ ଆଉଟ୍ ପୁରା ଦୁଇଟା 16 ପଳେଇଲା। ଉପରେ ଦେଖିବା ଟପ୍ରେ, ଟପ୍ରେ ବି ଦେଖନ୍ତୁ ଦୁଇଟା 16, ଦୁଇଟା 16, ଏ ସ୍ପାନ୍ରେ ବି ଦୁଇଟା 16 କଣ୍ଟିନ୍ୟୁ ଯାଇଛି। ତ ଏଇ ବିମ୍ରେ ଆମର ଥ୍ରୁ ଆଉଟ୍ ଚାରିଟା ରଡ଼୍ ପଳେଇଲା। ତାପରେ ଏକ୍ସଟ୍ରା ଟପ୍ ଯଦି ଦେଖିବା, ଦେଖନ୍ତୁ, ଏପଟ ଏଣ୍ଡରେ ଅଛି ଦୁଇଟା 16 mm, ଏଇଠି ଅଛି ତିନିଟା 16 mm, ଏଇ କଲମରେ ବି ଅଛି ତିନିଟା 16 mm, ଆଉ ଏପଟ ଏଣ୍ଡରେ ଅଛି ଦୁଇଟା 16 mm। ତାପରେ ବଟମରେ ଦେଖିବା, ବଟମରେ ଦୁଇଟା 16 mm, ଏପଟ ବଟମରେ ତିନିଟା 16 mm, ଆଉ ଏପଟ ବଟମରେ ଦୁଇଟା 16 mm। ଏ ଯେଉଁ ଏକ୍ସଟ୍ରା ଟପ୍ ଦେଖେଇଛି, ୟାକୁ ଲେଖିନି ଯେ କେତେ ଆସିବ ବୋଲି। ଏଲ୍ ବାଇ ଥ୍ରୀରେ ସେଣ୍ଟର ଟୁ ସେଣ୍ଟର ଡିଭାଇଡ଼ କରି ଏଲ୍ ବାଇ ଥ୍ରୀରେ ଆପଣଙ୍କୁ ନିଜେ ବାହାର କରିବାକୁ ପଡ଼ିବ। ତ ଏଲ୍ ବାଇ ଥ୍ରୀରେ କେମିତି ବାହାର କରିବେ ଦେଖନ୍ତୁ, ଏଇଠି 14 ଫୁଟ 5 ଇଞ୍ଚ ଲେଖା ଅଛି ଏ ସ୍ପାନ୍ଟା, ଏ ସ୍ପାନ୍ରେ ଲେଖା ହେଇଛି 16 ଫୁଟ, ଏ ସ୍ପାନ୍ରେ ଲେଖା ହେଇଛି 12 ଫୁଟ 4 ଇଞ୍ଚ। ତ ଏଲ୍ ବାଇ ଥ୍ରୀରେ ଭାଗ କରିଦେବେ, ଯାହା ଆସିଲା ଏଇ କଲମ ସେଣ୍ଟରରୁ ଦେଇଦେବେ ଏଲ୍ ବାଇ ଥ୍ରୀ ପର୍ଯ୍ୟନ୍ତ ଟପ୍। ଏପରି ବାହାର କରିବାକୁ ପଡ଼ିଥାଏ। ତାପରେ ସ୍ପେସିଂ ଯଦି ଆମେ ଦେଖିବା, ଏ ଦେଖି ନିଅନ୍ତୁ, ଏ ସ୍ପାନ୍ରେ ସ୍ପେସିଂ ଦେଇଛି ଏଲ୍ ବାଇ ଫୋର୍ ହିସାବରେ ସ୍ପେସିଂ ଦେଇଥାଏ। ଏଠି ଦେଖନ୍ତୁ, 6 ଇଞ୍ଚ ସ୍ପେସିଂ ଏଲ୍ ବାଇ ଫୋର୍ରେ ସେଣ୍ଟରରୁ, ଏଠି ସେଣ୍ଟରରୁ ଇଆଡ଼େ 6 ଇଞ୍ଚ ସ୍ପେସିଂ, ଆଉ ମଝିରେ ଆସିଗଲା ଯାହା ରହିଲା ମଝିରେ ସବୁ 9 ଇଞ୍ଚ ସ୍ପେସିଂ ଲେଖିଛି। ତାପରେ ଏଇ ମିଡ଼ିଲ୍ ସ୍ପାନ୍ରେ ସେମିତି 4 ଇଞ୍ଚ ସ୍ପେସିଂ, ଏପଟେ ଏଲ୍ ବାଇ ଫୋର୍ ପର୍ଯ୍ୟନ୍ତ ବିମ୍ କଲମ ସେଣ୍ଟରରୁ 4 ଇଞ୍ଚ ସ୍ପେସିଂ, ଆଉ ମଝିରେ ରହିଗଲା 8 ଇଞ୍ଚ ସ୍ପେସିଂ। ତ ଏପଟେ ଲାଷ୍ଟ ସ୍ପାନ୍ରେ ଦେଇଛି 5 ସ୍ପେସିଂ ସେଣ୍ଟରରୁ, କଲମ ସେଣ୍ଟରରୁ ସବୁ ଆସିବ, ଏକ୍ସଟ୍ରା ଟପ୍ ହଉ କି ରିଙ୍ଗ ସ୍ପେସିଂ ହଉ। ଏପଟେ ଦେଇଛି 6 ଇଞ୍ଚ ସ୍ପେସିଂ, ଆଉ ମଝିରେ ଯେଉଁ ରହିଲା 9 ଇଞ୍ଚ ସ୍ପେସିଂ। ଠିକ୍ ଅଛି, ଏପରି ସବୁ ଦେଇଛି। ତ ବିମ୍ର ଏଲ୍ କେମିତି ଆପଣ ବାହାର କରିବେ, ଏଲ୍ କେଉଁ ସାଇଜ୍ରେ ବାହାର କରିବେ ଦେଖନ୍ତୁ। ପ୍ରଥମେ ସାଇଜ୍ ଦେଖିଦେବେ, 14 ଇଞ୍ଚ ବାଇ 15 ଇଞ୍ଚ ବିମ୍ ସାଇଜ୍ ଦେଇଛି, ରିଙ୍ଗ ସାଇଜ୍, ଏଇଟାକୁ ଢଳେଇ ସାଇଜ୍ ଦେଇଛି। ତ ଆପଣଙ୍କର 12 ଇଞ୍ଚ ବାଇ 10 ଇଞ୍ଚ ରିଙ୍ଗ ହେବ। ଏଲ୍ ବାହାର କରିବା ହେଲେ ପ୍ରଥମେ ହାଇଟ୍ଟାକୁ ଦେଖିବାକୁ ପଡ଼ିବ। ହାଇଟ୍ ହେଲା 15 ଇଞ୍ଚ ରିଙ୍ଗ, ମାନେ 12 ଇଞ୍ଚର ରିଙ୍ଗ ହେବ। 6 ଇଞ୍ଚ 6 ଇଞ୍ଚ ଏଲ୍ କରିଦେଲେ ହେଇଯିବ। ତ ବଟମ୍ ହେଲେ 6 ଇଞ୍ଚ, ଟପ୍ ହେଲେ 6 ଇଞ୍ଚ, ଏଇ ହିସାବରେ ବାହାର କରାଯାଏ। ଏବେ ଆମେ ପ୍ରାକ୍ଟିକାଲ ଦେଖିଦେବା ଠିକ୍ ଦେଇଛି କି ନାହିଁ ମାନେ ବିମ୍ରେ। ଦେଖନ୍ତୁ, ଏଇଠି ତ ବିମ୍ ଅଛି। ଦେଖନ୍ତୁ, ଏଠି ବି କଲମ ଗଣିଦେବେ 4 ଇଞ୍ଚ। ଦେଖନ୍ତୁ, ଚାରିଟା କଲମ ଦେଇଛି ଏଠି ଗୋଟେ, ଏଠି କଲମ 2, 3, 4। ତ ଏ ବିମ୍ରେ ଚାରିଟା କଲମ ଅଛି। ମେନ୍ ବାର ଯଦି ଦେଖିଦେବେ, ଦେଖନ୍ତୁ, ପୁରା ଥ୍ରୁ ଆଉଟ୍ ଦୁଇଟା ଯାଇଛି, ତଳ ଦୁଇଟା, ଉପର ଦୁଇଟା, ଟପର ଦୁଇଟା, ବଟମ ଦୁଇଟା ଯାଇଛି। ଏ ସ୍ପାନ୍ରେ ବି ଦେଖି ନିଅନ୍ତୁ, ପୁରା ଥ୍ରୁ ଆଉଟ୍ ହେଇଛି। ତାପରେ ଏଣ୍ଡରେ ଟପ୍ ଦୁଇଟା କହିଥିଲି, ଦେଖନ୍ତୁ ଦିଆଯାଇଛି, ଠିକ୍ ଦିଆଯାଇଛି। ବଟମରେ ଦୁଇଟା ଦିଆଯାଇଛି, ଦୁଇଟା ମେନ୍, ଦୁଇଟା ଏକ୍ସଟ୍ରା ଟପ୍, ଏକ୍ସଟ୍ରା ବଟମ୍। ତାପରେ ଏଇ ଜାଗାରେ ତିନିଟା କହିଥିଲି, ଏଠି ଦେଖନ୍ତୁ ଦିଆଯାଇଛି। ସାଇଡ଼୍ରେ ଲେୟରରେ ଦୁଇଟା ଆଉ ଟପ୍ରେ ଗୋଟେ ଯାଇଛି। ଏଠି ବି ବଟମରେ ଦେଖନ୍ତୁ ତିନିଟା ଦିଆଯାଇଛି ଏକ୍ସଟ୍ରା ଟପ୍, ଲେୟରରେ ଦୁଇଟା ଦିଆଯାଇଛି, ଦୁଇ ସାଇଡ଼୍ରେ ଦୁଇଟା ଲେୟର ଯାଇଛି, ଗୋଟେ ଯାଇଛି ମିଡ଼ିଲରେ। ତ ଏଇଟା ବହୁତ ଲଙ୍ଗ ସ୍ପାନ୍ ହେଇଯାଉଛି, ସେଥିପାଇଁ ଏଠି ଏକ୍ସଟ୍ରା ଟପ୍ ତିନିଟା ଦିଆଯାଇଛି, ଏକ୍ସଟ୍ରା ବଟମ୍। ତାପରେ ଲାଷ୍ଟ ଏଣ୍ଡରେ ଦେଖନ୍ତୁ ଦୁଇଟା ଏକ୍ସଟ୍ରା ଟପ୍ ଦିଆଯାଇଛି। ଠିକ୍ ଅଛି। ତ ଇଏ ଥିଲା ବିମ୍ 59। ବିମ୍ 60ଟା ଦେଖିଦେବା। ତାପରେ ଏଠି ବିମ୍ 60 ନମ୍ବର ବିମ୍ ଦେଖନ୍ତୁ, ଏଠି ପ୍ରୋଜେକ୍ସନ୍ ବାହାରିଛି 16 ଫୁଟର, 16 ଫୁଟର ପ୍ରୋଜେକ୍ସନ୍ ବାହାରିଛି। ଏପଟେ କଲମ ଏଣ୍ଡରୁ ଏପଟେ 16 ଫୁଟ ଯେତିକି ଆସିଲା, ସେଇଟାକୁ ବି ଦେଖିଦେବା। ବଟମରେ ଦେଖନ୍ତୁ ଚାରିଟା ଅଛି, ବଟମରେ ଚାରିଟା, ଦୁଇଟା ମେନ୍ ବାର ଆଉ ଦୁଇଟା ଏକ୍ସଟ୍ରା ଟପ୍। ଟପ୍ରେ ଦେଖନ୍ତୁ ଦୁଇଟା 16 mm ଆଉ ଏଣ୍ଡରେ ଦୁଇଟା 16 mm। ତାପରେ ଏଇ ଯେଉଁ ପ୍ରୋଜେକ୍ସନ୍ ବାହାରିଛି ଉପରକୁ, ଯେଉଁ ଡିଜାଇନ୍ ହେବ ଆଗକୁ, ସେଟା ରିଙ୍ଗ ବନାଇକି ଦିଆଯାଇଛି ଆଉ ଆଗରେ ଦୁଇଟା 12 mmର ବାର ବନ୍ଧାଯାଇଛି। ସବୁବେଳେ ଆମର ରିଙ୍ଗ ଯେଉଁ ସ୍ପେସିଂ ଆସିବ କଲମ ସେଣ୍ଟରରୁ L/4 ପର୍ଯ୍ୟନ୍ତ ରିଙ୍ଗ ସ୍ପେସିଂ ଆସିବ। ଏକ୍ସଟ୍ରା ଟପ୍ ଦେଲେ ବି ଏଲ୍ କଲମ ସେଣ୍ଟରରୁ ଧରାଯାଏ L/3 ପର୍ଯ୍ୟନ୍ତ। ତାପରେ ଏ ସ୍ପାନ୍ଟା ଦେଖନ୍ତୁ, ବଟମର ଅଛି ପାଞ୍ଚଟା, ମାନେ ଦୁଇଟା ମେନ୍ ବାର ପଳେଇଲା ଆଉ ତିନିଟା ଏକ୍ସଟ୍ରା ଟପ୍। ଏଠି ବି ଦିଆଯାଇଛି ତିନିଟା ଏକ୍ସଟ୍ରା ଟପ୍, ଦୁଇଟା ଲେୟରରେ ଦିଆଯାଇଛି ଆଉ ଗୋଟେ ଟପ୍ରେ। ତ ଏହିପରି ସବୁ ଦିଆଯାଇଥାଏ। ତାପରେ ଦେଖିବା କେଉଁ ବିମ୍ କାହା ଉପରେ ରେଷ୍ଟ କରିଥାଏ। ଡ୍ରଇଂରେ ତ ସେଇଟା ଦେଇନଥାଏ, ଯେଉଁଟା ପ୍ରାକ୍ଟିକାଲ ମିସ୍ତ୍ରୀମାନେ କରନ୍ତି ସେଇଟାକୁ ସେମାନେ ନିଜେ ଦେଖିକି କରନ୍ତି। ଦେଖନ୍ତୁ, ଏ ବିମ୍ରେ କଲମ ଅଛି, ଏଇଟା ହେଲା ମେନ୍ ବିମ୍। ଏ ମେନ୍ ବିମ୍ ଉପରେ ଏ ବିମ୍, ତାପରେ ଏପଟେ ଯେଉଁ ବିମ୍ଟା ଆସିବ ତାପରେ ରେଷ୍ଟ କରିବ। ତ ଇଏ ହେଇଗଲା ମେନ୍ ବିମ୍, ହେଲା ପ୍ରାଇମେରୀ ବିମ୍, ଆଉ ତା ଉପରେ ଯେଉଁଟା ରେଷ୍ଟ କରୁଛି ଇଏ ହେଇଗଲା ଆମର ସେକେଣ୍ଡାରୀ ବିମ୍, କାହିଁକିନା ଇଏ ତା ଉପରେ ରେଷ୍ଟ କରିବ, କଲମ ନାହିଁ। ତ ଏବେ ଜାଣିବା କେଉଁ ବିମ୍ କାହା ଉପରେ ରେଷ୍ଟ କରିଥାଏ। ପ୍ରଥମେ ଜାଣି ନିଅନ୍ତୁ ପ୍ରାଇମେରୀ ବିମ୍ କାହାକୁ କୁହାଯାଏ ଆଉ ସେକେଣ୍ଡାରୀ ବିମ୍ କାହାକୁ କୁହାଯାଏ। ଦେଖନ୍ତୁ, ଯେଉଁ ବିମ୍ରେ ଲାଇନ୍ରେ କଲମ ଥାଏ, ଦେଖନ୍ତୁ ଏଇଠି ଅଛି, ଏଠି କଲମ ଅଛି, ତା ଆଗରେ କଲମ ଅଛି, ତା ଆଗରେ କଲମ ଅଛି। ଯେଉଁ ବିମ୍ରେ ଲାଇନ୍ରେ କଲମ ଥାଏ ସେ ହେଇଗଲା ଆମର ପ୍ରାଇମେରୀ ବିମ୍। ଆଉ ଯେଉଁ ବିମ୍ରେ କଲମ ନଥାଏ, ଏ ଦେଖନ୍ତୁ ଏଇଠି ଗୋଟେ ବିମ୍ ଅଛି, ଏ ବିମ୍ରେ କଲମ ନାହିଁ। ଯେଉଁ ବିମ୍ରେ କଲମ ନଥାଏ କି ଗୋଟେ କଲମ ଥାଏ, ସେ ହେଇଗଲା ଆମର ସେକେଣ୍ଡାରୀ ବିମ୍। ତ ପ୍ରାଇମେରୀ ବିମ୍ ହେଲା ଆମର ମେନ୍ ବିମ୍, ଯେଉଁଥିରେ କଲମ ଅଛି ସେ ହେଇଗଲା ଆମର ମେନ୍ ବିମ୍। ଦେଖନ୍ତୁ ତିନିଟା କଲମ ଅଛି। ତ ପ୍ରାଇମେରୀ ବିମ୍ ଉପରେ ସେକେଣ୍ଡାରୀ ବିମ୍ ରେଷ୍ଟ କରିବ। ଏଇଠି ଦେଖି ନିଅନ୍ତୁ, ଏଇଠି ତିନିଟା କଲମ ଅଛି। ଏଇଠି ଦେଖନ୍ତୁ 1, 2, 3, ଏଥିରେ ତିନିଟା କଲମ ଅଛି। ଇଏ ହେଲା ଆମର ମେନ୍ ବିମ୍ ବା ପ୍ରାଇମେରୀ ବିମ୍। ଏଇ ପାଖରେ ଦେଖନ୍ତୁ ଏଥିରେ କଲମ ନାହିଁ, ଇଏ ହେଇଗଲା ଆମର ସେକେଣ୍ଡାରୀ ବିମ୍। ତ ଏ ସେକେଣ୍ଡାରୀ ବିମ୍ ପ୍ରାଇମେରୀ ବିମ୍ ଉପରେ ରେଷ୍ଟ କରିବ। ଏଇଠି ଦେଖନ୍ତୁ, ଏଇ ଜାଗାରେ ଗୋଟେ କ୍ରସ୍ ଚିହ୍ନ ମରା ହେଇଛି, ଏଇ ଜାଗାରେ ସେ ରେଷ୍ଟ କରିବ। ତ ଡ୍ରଇଂରେ ଏହିପରି ଦେଖେଇଥାଏ, କେଉଁଠି ବିମ୍ ଆସିବ ସେଇଠି କ୍ରସ୍ ଚିହ୍ନ ମାର, ଦେଖନ୍ତୁ କ୍ରସ୍ ଚିହ୍ନ ମରା ହେଇଛି। ତ ଯଦି ଆମେ ପ୍ରାକ୍ଟିକାଲି ଦେଖିବା, ଦେଖନ୍ତୁ ଏ ବିମ୍ର ଏଇଟା ସେକେଣ୍ଡାରୀ ବିମ୍, ଦେଖନ୍ତୁ ପ୍ରାଇମେରୀ ବିମ୍ ଉପରେ ରେଷ୍ଟ କରିଛି, ଏ ପ୍ରାଇମେରୀ ବିମ୍ରେ କଲମ ଅଛି। ଏ ବିମ୍ଟି ବି ଦେଖି ଦିଅନ୍ତୁ, ଏଠି କଲମ ଅଛି, ଏଠି କଲମ ଅଛି, ଇଏ ହେଲା ଆମ ପ୍ରାଇମେରୀ ବିମ୍ ବା ମେନ୍ ବିମ୍। ତାପରେ ଆସିଲା ଏଇଟା ଦେଖନ୍ତୁ କଲମ ନାହିଁ, ଏଇଟା ହେଲା ଆମର ସେକେଣ୍ଡାରୀ ବିମ୍, ପ୍ରାଇମେରୀ ବିମ୍ ଉପରେ ରେଷ୍ଟ କରିଛି।
ତ ଏଇ ସେକେଣ୍ଡାରୀ ବିମ୍ରେ ଯାହା ବି ଲୋଡ଼୍ ଆସିବ ଏସବୁ ପ୍ରାଇମେରୀ ବିମ୍କୁ ଟ୍ରାନ୍ସଫର୍ କରିବ, ଆଉ ପ୍ରାଇମେରୀ ବିମ୍ ଲୋଡ଼୍ ଟ୍ରାନ୍ସଫର୍ କରିବ କଲମକୁ, ଆଉ କଲମ ଟ୍ରାନ୍ସଫର୍ କରିବ ଫାଉଣ୍ଡେସନକୁ,
ଆଉ ଫାଉଣ୍ଡେସନ ଲୋଡ଼୍ ଟ୍ରାନ୍ସଫର୍ କରିବ ମାଟିକୁ। ତ ଏହିପରି ଲୋଡ଼୍ ଟ୍ରାନ୍ସଫର୍ ହୋଇଥାଏ। ତ ଏ ଯେଉଁ ଡ୍ରଇଂ ସବୁ ଆର୍କିଟେକ୍ଟ ବା ଡିଜାଇନର ବନେଇଛନ୍ତି, ସାଇଡ଼୍ରେ ରହୁଥିବା ଲୋକ ବୁଝିଲା ପରି ବନେଇଛନ୍ତି, କାହିଁକିନା ସାଇଡ଼୍ରେ ରହୁଥିବା ଲୋକ ହିଁ ପଢ଼ିବେ ନା। କେଉଁମାନେ ସାଇଡ଼୍ ଇଞ୍ଜିନିୟର ହୁଅନ୍ତୁ କି ସାଇଡ଼୍ ସୁପରଭାଇଜର ହୁଅନ୍ତୁ କି ସାଇଡ଼୍ ମିସ୍ତ୍ରୀ ହୁଅନ୍ତୁ, ସେମାନେ ଏ ଡ୍ରଇଂକୁ ବୁଝିଲା ଭଳି ଡ୍ରଇଂ ବନେଇଥାନ୍ତି, ଯେମିତିକି ତାଙ୍କୁ ବାରମ୍ବାର ଫୋନ୍ କରିବାକୁ ପଡ଼ିବନି ଆଉ ସାଇଡ଼୍କୁ ବି ଡାକିବାକୁ ପଡ଼ିବନି। ତ ଡ୍ରଇଂକୁ ପଢ଼ିବା ସିମ୍ପଲ୍ ଜିନିଷ, ଆପଣ ଥରେ ଦୁଇ ଥର ପଢ଼ିଲେ ଜାଣିପାରିବେ। କ୍ଲିଅର୍? ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।
खत्म, bye bye, tata, good bye, गया।